ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ଶ୍ରୀଧର ମହାନ୍ତି, ଜେନେରାଲ ସେକ୍ରେଟାରୀ, ଓଡ଼ିଶା ବାସ୍ତୁ ମହାସଂଘ। ମହର୍ଷି ପରାଶର ଜ୍ୟୋତିଷ ବାସ୍ତୁ ଓ କର୍ମକାଣ୍ଡ ସମ୍ମିଳନୀରେ 2026 ଭାରତୀୟ ବୈଦିକ ସଂସ୍କୃତି ଏବଂ ଜ୍ୟୋତିଷ ବିଜ୍ଞାନର ଅନ୍ତର୍ଜାତୀୟ ସମ୍ମିଳନୀରେ ଭବିଷ୍ୟ ଜ୍ୟୋତି ଓ ଭବିଷ୍ୟ ଦର୍ପଣ ସଂସ୍ଥାରେ ମିଳିତ ଭାବେ ଉଦ୍ୟମ କରାଯାଉଛି। ଇଂରାଜୀ 2026 ମସିହା ଜାନୁଆରୀ ମାସ 3 ଏବଂ 4 ଏକ ଶନିବାର ଓ ରବିବାର 2 ଦିନ ପାଇଁ ମହର୍ଷି ପରାଶର ଜ୍ୟୋତିଷ ବାସ୍ତୁ କର୍ମକାଣ୍ଡ ସମ୍ମିଳନୀ ଭବିଷ୍ୟ ଜ୍ୟୋତି ଓ ଭବିଷ୍ୟ ଦର୍ପଣ ସଂସ୍ଥାର ମିଳିତ ଉଦ୍ୟମରେ ଭୁବନେଶ୍ୱର ସ୍ଥିତ ମହାଭାରତ ସୋସାଇଟି କଳିଙ୍ଗ ବୁଦ୍ଧ ବିହାରଠାରେ 2 ଦିନ ବ୍ୟାପୀ ଆୟୋଜନ କରାଯାଉଅଛି। ଏହି ସମ୍ମିଳନୀରେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁ ଶାସ୍ତ୍ର, କର୍ମକାଣ୍ଡ ସମ୍ବନ୍ଧୀୟ ଓଡ଼ିଆ ଅସ୍ମିତାକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ଓଡ଼ିଶାରୁ ଅନେକ ସୁନାମଧନ୍ୟ ଜ୍ୟୋତିର୍ବିଦ, ବାସ୍ତୁବିଦ, କର୍ମକାଣ୍ଡ ଶାସ୍ତ୍ରୀ ଓ ପୋଥି ରକ୍ଷକ ହେବ। ଏହି ସମୟରେ ଓଡ଼ିଶାର ଅନେକ ସୁନାମଧନ୍ୟ ଜ୍ୟୋତିଷ, ବାସ୍ତୁବିଦ, କର୍ମକାଣ୍ଡ ଶାସ୍ତ୍ର, ପୋଥି ରକ୍ଷକ ଯୋଗଦାନ ପାଇଁ ଅପଣା ପ୍ରକାଶ କରିଅଛି। ଏପରିକି ଓଡ଼ିଶା ବାହାରୁ ଅନ୍ୟ ରାଜ୍ୟ ତଥା ବିଦେଶରୁ ମଧ୍ୟ ଜ୍ୟୋତିର୍ବିଦ, ବାସ୍ତୁବିଦ, ଅନ୍ୟାନ୍ୟ ବିଦ୍ୱାନ ଯୋଗଦାନ ପାଇଁ ଆଗ୍ରହ ପ୍ରକାଶ କରାଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାର ସଂସ୍ଥା କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସଦାଶିବ ପରିସର ପୁରୀ ଓ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ପ୍ରଭାତ କୁମାର ମହାପାତ୍ର ମହାଶୟ, ଆନ୍ତର୍ଜାତୀୟ ସ୍ତରୀୟ ସୁନାମଧନ୍ୟ ଜ୍ୟୋତିର୍ବିଦ ଆଚାର୍ଯ୍ୟ ଶିବାନନ୍ଦ ମହାଶୟ, ନିଗମ କଳ୍ପତରୁ ଆଶ୍ରମ ସମ୍ପାଦକ ମୁଖ୍ୟ ପରମ ପୂଜ୍ୟ ଗୁରୁଜୀ ଶ୍ରୀମାନ ସ୍ୱାମୀ ପ୍ରମାନନ୍ଦ ସରସ୍ୱତୀ ମହାରାଜ, ପୁରୀ ସ୍ଥିତ ଅନୁପମା ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ ଯୋଗଦାନ ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଆହୁରି ମଧ୍ୟ ଅନେକ ସୁନାମଧନ୍ୟ ରାଜନେତା, ସମାଜସେବୀ, ଅଭିନେତା, ଲେଖକ ଏବଂ ଅନ୍ୟାନ୍ୟ ବିଦ୍ୱାନ ଏହି କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ସମ୍ମିଳନୀରେ ମୁଖ୍ୟ ଉଦ୍ଦେଶ୍ୟ ଜ୍ୟୋତିଷ ଶାସ୍ତ୍ର ପ୍ରଚାର ଓ ପ୍ରସାର କରିବା ସହିତ ସମାଜରେ ଥିବା କୁସଂସ୍କାର ଓ ଶାସ୍ତ୍ରର ଦୂରଭୂତ କରିବା ଓ ଆଜିର ବିପଦଗାମୀ ଯୁବପିଢ଼ିକୁ ପତନମୁଖ ରକ୍ଷା କରିବା। ମୋର ଭବିଷ୍ୟ ଜ୍ୟୋତିର ପ୍ରେସିଡେଣ୍ଟ ଦୀପକ ଆଚାର୍ଯ୍ୟ କିଛି କହିବାକୁ ମୁଁ ଅନୁମତି ଦେଉଛି।